ବ୍ରହ୍ମପୁର ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ପକ୍ଷରୁ ଓପନ ଜାତୀୟ ୱାରିୟର୍ସ ଟାଇକଣ୍ଡୋ ଚାମ୍ପିଅନସିପ୍ ପ୍ରତିଯୋଗିତା ଉଦଯାପିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିଷ୍ଟ ବିଶ୍ୱବିଦ୍ୟାଳୟ ଇଣ୍ଡୋର ଷ୍ଟାଡିୟମଠାରେ ବ୍ରହ୍ମପୁର ଟାଇକଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ପକ୍ଷରୁ ପ୍ରଥମ କରି ଓପନ ଜାତୀୟ ୱାରିୟର୍ସ ଟାଇକଣ୍ଡୋ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଯୋଗିତା 8 ଓ 9 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଏହା ସହ ବିଭିନ୍ନ ରାଜ୍ୟରୁ ଆସିଥିବା ରେଫରିମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ୱାରିୟର୍ସ କପ୍ ପ୍ରତିଯୋଗିତାର ଆୟୋଜନରେ ସତ୍ୟନାରାୟଣ ତ୍ରିପାଠୀ ସଂଯୋଜକ ଭାବେ ଓ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତ ସଙ୍ଗେ ସଙ୍ଗେ ବରିଷ୍ଠ ଛାତ୍ରଛାତ୍ରୀ, ଅଭିଭାବକ ଓ ନିଷ୍ଟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଅନେକ ଖେଳାଳି ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ପଦକ ହାସଲ କରି ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଆଜିର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଟିଏବି ସଭାପତି ଜିତେନ୍ଦ୍ର କୁମାର ମୁନି, ଦକ୍ଷିଣକାଳୀ ମୋଟର ଡିଷ୍ଟ୍ରିବ୍ୟୁଟର ଜ୍ଞାନ ରଞ୍ଜନ ଦାସ, ସ୍ପୋର୍ଟ ଇନଚାର୍ଜ ସରୋଜ କୁମାର ପାଢ଼ୀ ଓ ବାସନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଦେବେ, କୋଉଠୁ ଆସିଥିଲେ କହିବେ?
ନମସ୍କାର, ମୁଁ ସୁବର୍ଣ୍ଣା, ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଏକାଡେମୀର ବ୍ଲାକ୍ ବେଲ୍ଟ ଥାର୍ଡ଼ ଦାନର ଛାତ୍ରୀ, ଗଜପତି ପାରଳାଖେମୁଣ୍ଡି। ଯେଉଁ ୱାରିୟର କପ୍ଟା ମାନେ ଆୟୋଜିତ ହେଇଛି, ସେଟା 8 ଆଉ 9 ନଭେମ୍ବର 2025ରେ। ଏଇଟା ଏତେ ମାନେ ବଢ଼ିଆ ନ୍ୟାସନାଲ୍ ଲେଭେଲଟା, ଯାହିଁରେ ମୁଁ ମୋର କାଲି ଦୁଇଟା ଇଭେଣ୍ଟ ହେଲା, ସ୍ପିଡ଼ କିକିଂ ଆଉ ପୁମସେ, ଯାହିଁରେ ମୁଁ ସିଲଭର ମେଡ଼ାଲ ପାଇଲି। ଆମେ ବି ଅଲଗା ଅଲଗା ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରୁ ଥିଲେ।
ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ? ଦୁଇଟା ମେଡ଼ାଲ ପାଇଛନ୍ତି, କେତେ ଖୁସି ଅଛନ୍ତି? ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋର ଶ୍ରେୟ ମିଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର ସାର୍କୁ ଦେବି, ଯେ ମୋର କୋଚ୍ କି ତାଙ୍କେ ମୋତେ ଗାଇଡ଼ କଲେ ଏବଂ ମୋତେ ଶିଖେଇଲେ। ଆଉ ମୋର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍ ଯାକକୁ ଦେବି, ତାଙ୍କ ଦ୍ୱାରା ମୁଁ ଏଇ ଲେଭେଲରେ ଅଛି।
ଅନ୍ୟ ଖେଳାଳିମାନଙ୍କୁ ବାର୍ତ୍ତା କ'ଣ ଦେବେ?
ମୁଁ ଅନ୍ୟ ଖେଳାଳିମାନଙ୍କୁ ବାର୍ତ୍ତା ଏଇଟା ଦେବି କି ତାଙ୍କମାନେ ବି ଟାଇକଣ୍ଡୋ ଶିଖି ନିଜର ଆତ୍ମରକ୍ଷା କରିପାରିବେ ଆଉ ଆଜିକାଲିର ଯୁଗରେ ବି ତାଙ୍କେ ଗର୍ଲସ ସ୍ପେସିଆଲି ଟାଇକଣ୍ଡୋ ଶିଖିକି ନିଜକୁ ଡିଫେନ୍ସ କରିପାରିବେ। ଧନ୍ୟବାଦ।
ସାର୍, ପରିଚୟ ଦେବେ ସାର୍।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ Warriors Cup Open National Taekwondo Championship ବ୍ରହ୍ମପୁରରେ ନିଷ୍ଟ ୟୁନିଭର୍ସିଟି ହେଉଛି, ଏଥିରେ ମୁଁ ଚେୟାରପର୍ସନ୍ ଅଛି। ଆଉ ପ୍ରତିବର୍ଷ ଆମେ ଅତୀତ 5 ବର୍ଷ ହେଲା ଆମେ Open National Taekwondo state level taekwondo championship କରୁଥିଲୁ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ଓପନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ କରୁଛୁ, ଯେଉଁଟାକି ୱାରିୟର୍ସ କପ୍ ନାଁରେ ନାମିତ କରାଯାଇଛି। ଏଥିରେ ଅଲ୍ ଓଭର୍ ଇଣ୍ଡିଆରୁ ପ୍ରାୟ 600 ପିଲା ଆମର ଖେଳିବାକୁ ଆସିଛନ୍ତି। ଆଉ ଏଥିରେ ୱେଷ୍ଟବେଙ୍ଗଲ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି, ତେଲେଙ୍ଗାନାରୁ ଆସିଛନ୍ତି, ବହୁତ ଜିଲ୍ଲା ରାଜ୍ୟ ରାଜ୍ୟରୁ ଆସିଛନ୍ତି। ତ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି କେମିତି ପିଲାମାନଙ୍କୁ ଏମ୍ପାୱାରମେଣ୍ଟ କରିବୁ ଆଉ ପ୍ରତ୍ୟେକ ଝିଅ ହଉ କି ପୁଅ ହଉ, ସେ ସ୍ପୋର୍ଟସ୍ ସହିତ କେମିତି ନିଜର ଆତ୍ମରକ୍ଷା କରିପାରିବ, ତା ଉପରେ ଆମେ ଧ୍ୟାନ ଦେଉଛୁ, କାହିଁକିନା ଆଜିର ସମାଜରେ। ତେଣୁ ଆମର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଆଗକୁ ମଧ୍ୟ ବହୁତ ଭଲ କରିବେ। ଆଉ ସେମାନେ ଆଶା ରଖିଛି ସେ ଆମର ଜିଲ୍ଲା, ରାଜ୍ୟ ତଥା ଆମର ଦେଶ ପାଇଁ ଗୌରବ ଅର୍ଜନ କରିବେ। ଧନ୍ୟବାଦ, ନମସ୍କାର।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।